ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଶାମ୍ବ ଦଶମୀ ପାଇଁ ସବୁ ପ୍ରିପେୟାର ଚାଲିଛି। ଏଠି ପରିବା କଟାକଟି ଚାଲିଛି ସକାଳୁ ପୁରା ଭୋରୁ। ତାପରେ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କଲି।
सुमनसवन्दित सुन्दरि माधवि चन्द्र सहोदरि हेममयि मुनिगणवन्दित मोक्षप्रदायिनि मञ्जुळवासिनि वेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि जय पालय।
ଗଲି ଏଠି ଶଙ୍ଖ ଫୁଙ୍କିଲି। ଶଙ୍ଖ ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ ସରିଲା। ତାପରେ ଗଲି ଚଉରା ପୂଜା କରିବାକୁ। ଚଉରା ପୂଜା ମୋର ମନ ଧ୍ୟାନ ଦେଇ ଡାକୁଛି ମାଲୋ, ପୂଜୁଛି ଆଉ ମନ ଧ୍ୟାନ ଦେଇ ପୂଜୁଛି, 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 ପୂଜୁଛି। ଆଉ ଜୀବନର ପ୍ରଥମ ଥର କ୍ଷୀରି। ତାପରେ ସୁଜି ଚକଟା ହେଉଛି, ବାବା ଚକଟୁଥିଲେ। ତାପରେ ମମି ତାର ଡାଲମା କରିଥାଏ। ଆଉ ତାପରେ ସେ ଡାଲମା ଆଣିକି ମୁଁ ଗ୍ୟାସ୍ରେ ବସେଇଲି, ତାକୁ ଗୋଳେଇଲି, ଘାଣ୍ଟିଲି, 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 ଘାଣ୍ଟିଲି ଯେ ସେ ଟୋଟାଲି ପୁରା ସିଝିଗଲା। ତାପରେ ପୂଜା ପାଇଁ ଫଳମୂଳ କଟା ହୁଏ, ଫଳମୂଳ ଦେବା, ଫଳମୂଳ କଟାକଟି ହେଲା। ତାପରେ ଛୁଞ୍ଚି ପତ୍ର ପିଠା ମୋ ମମି କଲା। ଏଠି ପିଠା ହେଉଛି। ଆଉ ପିଠା ଦେଖନ୍ତୁ। ତାପରେ ମୁଁ ଗଲି ବାରିକି ଫୁଲ ତୋଳିବାକୁ। କାଲି ଅବଶ୍ୟ ଫୁଲ ତୋଳିଥିଲି, ପୁଣି ଆଜି ଆଉ ଅଳ୍ପ ଯାହା ଥିଲା ତୋଳିଦେଲି। ଆଉ ସେ ପୂଜାର ସମସ୍ତ ବହୁତ ଏଠି ଲୋକମାନେ ଦରକାର ଥିଲା, ନେଲି। ଜୀବନରେ ପୁଣି ପ୍ରଥମ ଥର ପିଠା ତିଆରି କରୁଛି ଆଜି, ପୁଣି ଏଇଠି ସୁନ୍ଦର ସାଇଜ୍ ହେଇଛି କ୍ଷୀରି, କିସମିସ୍ ଫିସମିସ୍ ପୁରା ସଜେଇ ଦେଇଛି ଟୋଟାଲି। ତାପରେ ଡାଲମା ଟିକେ ଆଉ ଟିକେ ଚୁଲିରେ ବସିଗଲା। ଚୁଲିରେ ବସି ନେଲି। ଏଠି ଚିତା ଫିତା ବି ପକେଇ ଦେଇଛି। ପକେଇ ସାରିଲା ତାପରେ ଗଲୁ ପୂଜା କଲୁ। ପୂଜା ପାଇଁ ସଜାସଜି କଲୁ। ଏଠି ସଜାସଜି କାର୍ଯ୍ୟକ୍ରମ ଚାଲିଛି। ମୁଁ ସଜାଡ଼ିଲି, ମମି ସଜାଡ଼ିଥିଲା, କହିଲା ଆଉ ଟିକେ ସଜାଡ଼ିବୁ, ମୁଁ କହିଲି ସଜାଡ଼ିଲି। ସଜାଡ଼ି ସାରିଲା ପରେ ପିଠା ଫିଠା ଦେଇସାରିଲି। ମୁଁ ଗଲି ଟିକେ କ୍ଷୀରି ସବୁ ପତ୍ରରେ ଦେଇଦେଲି। ତାପରେ ଡାଲମା ଦେଲି। ଖଣ୍ଡ ଶାଗର ସବୁ ପତ୍ର ଦେଲି। ଲାଷ୍ଟ ଯେତିକି ଗଲା ସବୁ ଯାକ ବଡ଼ ପତ୍ରରେ ଦେଇଦେଲି। ଏଇଠି ପୂଜା କରୁଛୁ। ଲାଷ୍ଟକୁ ମୁଁ କହିଲି ପିଲାମାନଙ୍କୁ ଡାକିବା। ପିଲାମାନଙ୍କୁ ଡାକି ଡୁକିକି ନେଇକି ଆଇଲି ତାଙ୍କ ଘରୁ ସମସ୍ତଙ୍କୁ ଗୋଟେ ଗୋଟେ ପତ୍ର ଦେବା।